ଖବରଦାର ଭାଉଜ, ଉଠେଇଥିବା ଜୁତାଟାକୁ ତଳେ ପକ, ତା ନହେଲେ ମୁଁ ଭୁଲିଯିବି ଯେ ତମେ ମୋ ବଡ ଭାଉଜ।
ଏତେ ଶୀଘ୍ର ରୂପ ଚେଞ୍ଜ କରିଦେଲ? ନୀଳବର୍ଣ୍ଣ ଶୃଗାଳ ଭଳି ରୂପଟାକୁ ପୁରା ଚେଞ୍ଜ କରିଦେଲ। ଦେବାର ମୋ ସପୋର୍ଟ ଥିଲ।
ତମରି ପାଇଁ ମୁଁ ନୀଳବର୍ଣ୍ଣ ଶୃଗାଳ ହେଇଥିଲି, ଆଉ ଆଜି ନୀଳବର୍ଣ୍ଣ ଶୃଗାଳରୁ ରୂପ ଚେଞ୍ଜ କରି ଭଲ ମଣିଷ ହେଇଛି ତମରି ପାଇଁ। ସଦାବେଳେ ସ୍ତ୍ରୀ ପାଇଁ ମୁଁ ବହୁତ ଖୁସି। ତମେ ମତେ ନୀଳବର୍ଣ୍ଣ ଶୃଗାଳ ଆସି ଯାଇଥିଲ। ସଦା, ତମେ ମତେ କ୍ଷମା କରିଦିଅ ସଦା। ଭାଇ, ତୁ ମତେ କ୍ଷମା କରିଦେ ଭାଇ, ତୁ ମତେ କ୍ଷମା କରିଦେ ଭାଇ।
ସେମିତି କହିଲେ ମୁଁ କଣ ମୋ ଭାଇକୁ ଜାଣିନି? ମୁଁ ଭଲ ଭାବରେ ମୋ ଭାଇକୁ ଜାଣିଛି। ତୁ କେବଳ ପରିସ୍ଥିତିରେ ପଡ଼ି ହିଁ ଏମିତି କରିଥିଲୁ।
ଏ ସାଇ ଭାଇ, ତୁ କଣ ମତେ କ୍ଷମା କରିବୁ? ଏ ଭାଇ।
କଣ ହେଲା ମ୍ୟାଡ଼ାମ? ଆଉ ଏଠି ଏମିତି ଠିଆ ହେଇ କଣ ଦେଖୁଛନ୍ତି? ସମସ୍ତଙ୍କ ରୂପ ବଦଳି ଯାଇଛି। ଆପଣ ଯେମିତି ଏଣ୍ଡୁଅ ଭଳି ରୂପ ବଦଳୁଛନ୍ତି, ସମସ୍ତେ ସେମିତି ରୂପ ବଦଳୁଛନ୍ତି। ଏବେ କଣ କରିବା କଥା କର।
ମୁଁ ତମ କାହାକୁ ବି ଛାଡ଼ିବିନି।
ଆଚ୍ଛା।
ଏ ଘରୁ ତ ମୁଁ ନିଶ୍ଚୟ ଯିବି, କିନ୍ତୁ ମୋ ଅଧିକାରଟା ନେଇକି ଯିବି। ମୁଁ ଏବେ ପୋଲିସ ଷ୍ଟେସନ ଯିବି ଆଉ ତମ ନାଁରେ କମ୍ପ୍ଲେନ କରିବି। ନିଜ ଅଧିକାରଟା କେମିତି ଜୋର କରି ଛଡ଼େଇ ନିଆଯାଏ, ସେ କାଇଦାଟା ମତେ ବେଶ ଭଲ ଭାବରେ ଜଣା। ମନେ ରଖ ଯେମିତି ମୁଁ ବର୍ଣ୍ଣାଳୀ, ଏ ରଙ୍ଗୀନ ଦୁନିଆର ରଙ୍ଗ ପ୍ରଜା ପ୍ରଜା। ମରିବ, ସମସ୍ତେ ମରିବ।
ଆରେ, ତମେ ଚାଲି ଯାଉଛ କୁଆଡେ? ଏପର୍ଯ୍ୟନ୍ତ ପରା କିଛି ସରିନି।
ତମେ ଏଠି?
ତମର ସବୁ ପ୍ରମାଣ ମୋ ହାତ ମୁଠାରେ। ମୁଁ ଚାହିଁଲେ ତମକୁ ଏଠି ସାରା ଜୀବନ ଜେଲ ଭିତରେ ଭର୍ତ୍ତି କରିଦେବି ମୁଁ ଏଠି। ଆରେ, କଥା ଦେଇଥିଲ କଣ ଭୁଲି ଯାଇଛ? ପକେଟ ଫାଙ୍କା ହେଇଯାଇଛି। ପକେଟ ଗରମ ହେଇଥିଲା ମୁଁ ଏଠିକି କେବେ ଆସିଥାନ୍ତିନି। ମୋ ମହାଭାରତର ବେଳାଳ ସେନ ଯୁଦ୍ଧ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତଦାରଖ କରିବା ହଉଛି ମୋ କାମ। ହେଲେ ମହାଭାରତ ଯୁଦ୍ଧ ପରା ଶେଷ ହୋଇ ଆସିଲାଣି। ମହାଭାରତ ଯୁଦ୍ଧ ଯେତେବେଳେ ଶେଷ ହୋଇ ଆସିଲାଣି, ସତ କଥାଟା ସମସ୍ତେ ନ ଜାଣିଲେ କଥାଟା ଖରାପ ହେଇଯିବନି? ତାହେଲେ ସମସ୍ତେ ଶୁଣ, ସମସ୍ତେ ସତ କଥାଟା କଣ ଶୁଣ, ଶୁଣ। ତମ ସ୍ତ୍ରୀ ବର୍ଣ୍ଣାଳୀ, ସେ ହଉଛି ମୋ ପ୍ରେମିକା। ଭାବୁଛ ମୁଁ ଏମିତି କାହିଁକି କହୁଛି? ତମେ କେହି ଜାଣିନ, ଏଇଟା ଗୋଟେ ଛଳନାମୟୀ ପ୍ରତାରଣୀ, ଗୋଟେ ରାକ୍ଷସୀ ଇଏ। ଦିନେ ତା ପ୍ରେମ ଜାଲରେ ଫସାଇ ମତେ ସେ ବିବାହ କରିଥିଲା ଆଉ ମୋ ପାଖରୁ ମୋ ଧନ ସମ୍ପତ୍ତି ସବୁ କିଛି ଲୁଟ୍ କରିଦେଇ ସାରିବା ପରେ ଏ କାଳ ନାଗୁଣୀ ମତେ ମାରିଦେବା ପାଇଁ ପ୍ଲାନ୍ କଲା। ମୁଁ ଯେତେବେଳେ ଅସଲ ପରିଚୟଟା ଜାଣିପାରିଲି, ମୁଁ ଆ ପାଖରୁ ଦୂରେଇ ରହିବା ପାଇଁ ଚେଷ୍ଟା କଲି। ହେଲେ କାଳ ନାଗୁଣୀ ମୋର କିଛି କରିନପାରି ପ୍ଲାନ୍ ଷଡ଼ଯନ୍ତ୍ର କରି ମୋ ଭଉଣୀକୁ ଗୁଣ୍ଡା ଲଗେଇ ବଳାତ୍କାର କରି ମାରିଦେଲା, ମାରିଦେଲା ଇଏ। ହେଲେ ମୁଁ ଆକୁ କେବେ ଛାଡ଼ିବିନି, ଛାଡ଼ିବିନି ମୁଁ। ଏ କାଳ ନାଗୁଣୀକୁ ସେ ଅନ୍ଧାରୀ ସେଲ୍ ଭିତରେ ଭର୍ତ୍ତି କରିଦେବି। ହେଲେ ମନେ ରଖ, ଆହୁରି ଅନେକ ସମୟ ବାକି ଅଛି, ଅନେକ ସମୟ ବାକି ଅଛି। ତୋର ତ ଯାହା କଲୁ କଲୁ, ଏ ଦେବତା ଭଳି ଲୋକଙ୍କୁ ତୁ ଯେତେବେଳେ ହଇରାଣରେ ପକେଇବା ପାଇଁ ଚାହୁଁଛୁ, ମୁଁ ତୋତେ କେବେ ଛାଡ଼ିବିନି। ହେଲେ ମନେ ରଖ, ମୁଁ ଯାଉଛି ଆଜି ଯେ ମୁଁ ତୋତେ ଛାଡ଼ି ନେଇ ଯାଉଛି। ହେଲେ ଯେ ପର୍ଯ୍ୟନ୍ତ ମୋ ଭଉଣୀର ହତ୍ୟାକାରୀ ବଳାତ୍କାରୀକୁ ମୁଁ ନିଜେ ନ ଧରିଛି, ମୁଁ ତୋତେ କେବେ ଛାଡ଼ିବିନି। ହେଲେ ମନେ ରଖ, ଏ ସମୟ ପାଖରେ ଆସିଲାଣି, ବେଶୀ ସମୟ ନୁହେଁ।
ଏ ଦାଦା!
ମୁଁ ଏମିତି ପ୍ଲାନ୍ କରିବି, ଖୁବ୍ ଶୀଘ୍ର ସେ ହତ୍ୟାକାରୀକୁ ମୁଁ ଧରିବି। ଆସ, ଆସ।
ଏ ଦାଦା, ଏଥର ଦେଖିଲ ତ ମୋ ଅସଲ।
ପରିଚୟଟା ଦେଖିଲେ ତ ମୋ ସ୍ୱାର୍ଥ ପାଇଁ ମୁଁ କିଛି ବି କରିପାରେ। ଆବଶ୍ୟକ ପଡ଼ିଲେ ମୁଁ ସମସ୍ତଙ୍କ ଜୀବନ ବି ନେଇ ଯାଇପାରେ। ମୁଁ ବର୍ଣ୍ଣାଳୀ, ଏ ରଙ୍ଗୀନ ଦୁନିଆର ରଙ୍ଗ ପ୍ରଜାପତି।
ଏ ଭାଇ, ଏ ମୁଁ ଏବେ ଆସିଛି, ମୁଁ ଜେଲ ଭାଙ୍ଗିକି ଆସିଛି ଭାଇ। ପୁଲିସ ଏଠି ବାନ୍ଧି ନବ, ମୁଁ ପ୍ରକୃତ ଆସାମୀକି ଧରି ପାରିବିନି। ମତେ ଯେମିତି ହେଲେ ଯିବାକୁ ପଡ଼ିବ। ଏ ପୁଲିସ ଭାଇ, ଏ ଭାଇ, ଏ ଭାଉଜ, ମୁଁ ଏବେ ଆସୁଛି ଭାଇ।
ତମେମାନେ ଛିଡ଼ା ହେଇଗଲେ କାହିଁକି? ଆମେ ଯଦି ସାଇକୁ ସହଯୋଗ ନ କରିବା, ତାହେଲେ ନିଶ୍ଚିତ ଭାବରେ ସେ ଫସିଯିବ।
ତମେ ଜମା ଜମା ବ୍ୟସ୍ତ ହୁଅନି ଭାଇ। ଦେଖିବ, ମଣିଷ ଯେତେବେଳେ ଭୁଲ କରେ, ତା ଭୁଲର କିଛି ନା କିଛି ପ୍ରମାଣ ଥାଏ। ଆଉ ସିଏ ଯେତେବେଳେ ତା ଭୁଲ ବୁଝିପାରେ, ନିଜକୁ ନିଜେ ଅନୁତାପ କରେ। ଆଉ ଅନୁତାପ କରିସାରିବା ପରେ ସେଇ ହେଇଯାଏ ତା ପାଇଁ ପ୍ରାୟଶ୍ଚିତ। ଜମା ଚିନ୍ତା କରନି, ସବୁ କିଛି ଠିକ ହେଇଯିବ। ଭିତରକୁ ଚାଲନ୍ତୁ ଭାଇ।